ତ ସ୍ନେହା ତ ସ୍କୁଲ ଯିବ, ମାନେ ଜାଣିଥିବେ ଆଜି ତାର ଏକ୍ଜାମ୍ ଅଛି, କାଲିଠୁ ହିଁ ଛୁଟି ଅଛି। ଆଉ ସ୍ନେହା ସକାଳୁ ଉଠିକି ଗୋଟେ କମଳାରୁ ଫାଳେ ହିଁ ଖାଇଛି, ଦେଖନ୍ତୁ ଏଠି ରଖାହେଇଛି। ତାପରେ ସ୍ନେହା କ'ଣ କରୁଛି, ବସିକି ତାର ପଢ଼ୁଛି। ସ୍ନେହା, ତୋର କ'ଣ ଅଛି? ତାର ଆଜି ସୋସିଆଲ ସାଇନ୍ସ ଅଛି, ସେଇ ଲାଗି। ହଁ, ତିନିଟା ବୁକ୍ ହଉ, ସେଇଭଳିଆ ସିଏ ଆଜି ମାନେ ପଢ଼ୁଛି ଯେ ବହୁତ ଟେନସନ୍ ନେଇ ନେଇ ଅଛି, କେଉଁ ସବଜେକ୍ଟରୁ କେମିତି କ'ଣ ପଢ଼ିବ। ତାର ମାନେ ଗୋଟେ ନୁହଁ କି ଯୋଡ଼େ ନୁହଁ, ପୁରା ତିନିଟା ସବଜେକ୍ଟ ମାନେ ଅଲଗା ଅଲଗା। ଦେଖିବା କ'ଣ କେମିତି ଆଜି କରିକି ଆସୁଛି। ଆଉ ତ ଆଜି କ'ଣ ଖାଇକି ଯିବୁ, ପଖାଳ ନା ଗରମ ଭାତ? କାଲିଠୁ ଟିକେ ଅରୁଆ ପଖାଳ ଅଛି, ତାକୁ ହିଁ କହୁଛି ମୁଁ ଖାଇବି, ଆଉ ଗରମ ଭାତ ଖାଇକି ଯିବିନି। ଗରମ ଭାତ ଖାଇକି ଗଲେ ମାନେ ତାକୁ ଟିକେ ମାନେ ବହୁତ ମାନେ କେମିତି କେମିତି ଲାଗୁଛି ସେଇଟାକି। ତାପରେ ଖରାରେ ଆସୁଛି, ଆଉ ଥରେ ମୁଣ୍ଡ ଫୁଣ୍ଡ ବି, ରାତିରେ ବି କାଲି ବହୁତ ଜୋରେ ମୁଣ୍ଡ ପେନ୍ ହେଲା, ଆଉ ମୁଁ କିଛି ଭିଡ଼ିଓ କରିପାରିଲିନି। ଯେତିକି ଭିଡ଼ିଓ କରିଥିଲି ସେତିକି ଭିଡ଼ିଓ ପଠାଇଦେଇଛି ଆପଣଙ୍କ ପାଖକୁ, ଆଉ ଦେଖିବେ ଆଉ କ'ଣ କେମିତି ଲାଗୁଛି କହିବେ। ଆଉ ସ୍ନେହା ପାଇଁ ଦେଖନ୍ତୁ, ମୁଁ ତା ପାଇଁ ଯାଉଛି ଟିକେ ପଖାଳ ଟିକେ ବାଢ଼ିଦେବି। ଆଉ ଏପଟେ ଆମର ବତୁରେଇଥିଲି କାଲି ରାତିରେ ସୋଲା, ତାକୁ ଟିକେ ଭାଜିବି, ମାନେ ଏମିତି ପିଆଜ ଟିକେ ପକେଇକି ଆଉ ଟିକେ ଜିରା ଆଉ ଟିକେ ଭୃଷଙ୍ଗ ପତ୍ର ଦେଇକି ଭାଜିଲେ ମୁଁ ଟିକେ ସକାଳୁ ଟିଫିନ୍ ମୋର ଟିକେ ସେଇଟା। ଆଉ ସ୍ନେହା ଦେଖିବା କ'ଣ ଖାଇବା। ସବୁବେଳେ ତ ମାନେ ବାହାରେ ଜଳଖିଆ ପତ୍ର ଖିଆ ହେଉଛି, ମୁଁ କହିଲି ଏବେ ସେଗୁଡ଼ା ଖାଇବାନି, ଏବେ ଏଗୁଡ଼ାକୁ ସିଝା ସିଝି କରିକି ଏମିତି ନହେଲେ କଞ୍ଚା ତାକୁ ବତୁରେଇକି ମାନେ ଗଜାମୁଗ କରିକି ଏମିତି ଖାଇବା ସେଇଭଳିଆ। ଆଉ ବାହାର ଜିନିଷ ଖାଇବା ପାଇଁ ଆଉ ଇଚ୍ଛା ନାହିଁ। ଆଉ ଏମିତି ଦେଖ, ଏଠି ପଢ଼ୁଥିଲା, ପଳେଇ ଆସିଲାଣି କେତେ ବେଗି।
ଆଉ ଯୋଉ କହିଥିଲ।
କ'ଣ କହିଥିଲି ମ? ହଉ ଚାଲନ୍ତୁ, ମୁଁ ସ୍ନେହା ପାଇଁ ଦେଖିବି ମୁଁ କ'ଣ କେମିତି ବନେଇବି। ଏପଟେ ଦେଖନ୍ତୁ, ମୋ ଠାକୁର ବି, ମୁଁ ଠାକୁର ପୂଜା କରିସାରିଲିଣି ଆଜି। ଆଉ କାଲି ତ ପୂଜା କରିଥିଲି, ମାନେ ଆପଣମାନଙ୍କୁ ଦେଖେଇଥିଲି, ହେଲେ ଆଜି ତ ଦେଖେଇ ନଥିଲି, ଦେଖିଦିଅନ୍ତୁ। ଠାକୁର ପୂଜା ସରିଲାଣି, ଠାକୁରଙ୍କ ଦୀପ ଲଗେଇ ଦେଇଛି, ଭୋଗ ବି ଦେଇଦେଇଛି, ଆଉ ଫୁଲ ଫୁଲ ସବୁ ଲଗେଇ ଦେଇଛି ଯେମିତି ଲଗେଇବା କଥା, ଯେମିତି ଠାକୁର କରିବା କଥା, ଠାକୁରଙ୍କୁ ପୁରା ମାନେ କମ୍ପ୍ଲିଟ୍ କରିଦେଇଛି। ଆଉ ସ୍ନେହାର ଖାଲି ଖାଇବାଟା ରେଡ଼ି କରିବି, ସ୍ନେହା ଖାଇକି ଯିବ। ଆଉ ସ୍ନେହା ପାଇଁ ଦେଖନ୍ତୁ, ଯାଉଛି ପଖାଳ ଟିକେ ବାଢ଼ି ଦିଏ। ଦେଖନ୍ତୁ, ଏଇଠି ଭାଜି ସାରିଲିଣି, ଆଉ ସ୍ନେହା ପାଇଁ ଏଇଠି ରଖିଦେଇଛି, ସ୍ନେହା ପାଇଁ ପଖାଳ ବି ବାଢ଼ି ଦେଇଛି। ଚାଲନ୍ତୁ ଦେଖିବା। ଏଇଠି ସ୍ନେହାର ପଖାଳ ସହିତ ଦେଖୁନ କେମିତି ରଖିଛି ସେ ପିଲା। ତ କହିଲେ ଟିକେ ଯେ
ମିକ୍ସଚର ଡବାଟା ମୋର।
ମିକ୍ସଚର ଡବାଟା ମୁଁ ନେଇଯାଉଛି।
ନାଇଁ।
ଖାଇବା ଦେଖନ୍ତୁ ଆଜି କେମିତି କ'ଣ ଖାଇକି ଯିବ। ଫ୍ରେଣ୍ଡସ୍ ଦେଖନ୍ତୁ, ରାତିରେ ମୁଁ ପକେଇଥିଲି ଭୁସି ମିଶ୍ରି, ତ ବାବା ପିଇ ଦେଇକି ଯାଇଛନ୍ତି, ଆଉ ଏତିକି ମୋ ପାଇଁ ରଖିଦେଇକି ଯାଇଛନ୍ତି। ମୁଁ ଚାଲିଲି ପିଇଦେବି, ଆସନ୍ତୁ ପିଇବା। ଫ୍ରେଣ୍ଡସ୍ ଦେଖନ୍ତୁ, ତାର ଗାଇଡ଼ରେ କେମିତି ଦେଇଛି, ମାନେ ପାର୍ଟ 1 ହେଲା ତାର ହିଷ୍ଟ୍ରି, ପାର୍ଟ 2 ହେଲା ଜୋଗ୍ରାଫି, ପାର୍ଟ 3 ହେଲା ସିଭିକ୍ସ। ମାନେ ବହି ବୁକ୍ ଅଲଗା ଅଲଗା ତିନିଟା, ହେଲେ ଗାଇଡ଼ ଗୋଟେ। ସେଇ ଗୋଟିଏ ଗାଇଡ଼ରେ ମାନେ ତିନିଟା ଯାକ ସବଜେକ୍ଟର ଅଛି। ଯାହା ମୁଣ୍ଡରେ ଯେମିତି ମାଇଣ୍ଡରେ ପଶିକି ଯାଇଥିବ, ଆଉ ସେଇଭଳିଆ ଏକ୍ଜାମ୍ ଦେଇକି ଆସିବ। ଦେଖିବା କ'ଣ ହେଉଛି, କେମିତି କ'ଣ କରିବ। ଆଉ ବହୁତ ଟେନସନ୍ରେ ବି ଅଛି ତା ପାଇଁକା, ଯେମିତି ଭଲ କରିକି ଆସିବ। ଆପଣମାନଙ୍କର ଟିକେ ଦୟା ଆଉ ଭଲ ପାଇବା ସେଇଭଳିଆ ଟିକେ ଦିଅନ୍ତୁ, ଆଉ ଭିଡ଼ିଓଟାକୁ ସ୍କିପ୍ ନ କରନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ସେତିକି ହେଲ୍ପ କରନ୍ତୁ। ଆଉ କ'ଣ କହିବି ଆପଣମାନଙ୍କୁ, ସ୍ନେହା ରେଡ଼ି ହେଇସାରୁ ପୁଣି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସ୍ନେହାର ତ ଖାଇବା ଷ୍ଟାର୍ଟ ହେଇଗଲାଣି, ସ୍ନେହା ଖାଉଛି ଅଲରେଡ଼ି। ମୁଁ ଟିକେ ଆପଣମାନଙ୍କୁ ଜଣେଇଦେଲି ତା ବୁକ୍ ବିଷୟରେ, ଆପଣମାନଙ୍କୁ କହିଥିଲି ମାନେ ସେଇ ଲାଗି। ଆଉ ଚାଲନ୍ତୁ ଯିବା, ଆଉ ଟିକେ କ'ଣ କାମ ଅଛି କରିଦେବି, ତାପରେ ସ୍ନେହା ଗଲାବେଳକୁ ପୁଣି ଆପଣମାନଙ୍କୁ ଦେଖାଉଛି। ରେକର୍ଡ଼ିଂ ହେଲାଣି।
ହୁଁ।
ଆଉ ଥରେ, ଆଉ ଥରେ, ଆଉ ଥରେ, କୁଳି କରେ, କୁଳି କରେ।
ମୋର ସବୁ ଆଣ୍ଟି ଅଙ୍କଲଙ୍କୁ ନମସ୍କାର। ଆଜି ମୋର ଏକ୍ଜାମ୍, ଆପଣମାନେ ମୋତେ ଟିକେ ଆଶୀର୍ବାଦ ଦେଲେ ମୁଁ ଆଜି ଏକ୍ଜାମ୍ରେ ଭଲ କରିକି ଆସିବି। ଆଉ ମୁଁ କିଛି କହିବିନି, ବାଏ ବାଏ।
ତୋର ଆଜି କ'ଣ ଅଛି କହୁନୁ? ସୋସିଆଲ ସାଇନ୍ସ ତାର ଅଛି।
ଆଜି ମୋର ସୋସିଆଲ ସାଇନ୍ସ ଏକ୍ଜାମ୍ ଅଛି। ନମସ୍କାର, ବାଏ ବାଏ।
ବାବା ଏକ୍ଜାମ୍ ଦେବ ଆଜି ଲାଷ୍ଟ, ତାର ଲାଷ୍ଟ କ'ଣ ଅଛି ଯେ, ଆଉ ଟିକେ ଆଜି ଛୁଟି ଅଛି 4 ଦିନ ଏଇନା, ତାପରେ ଯାଇକି ଆଉ ଥରେ ପଢ଼ିବା। ବିଷ୍ଣୁ ଭାଇ ଗୋଟେ ବଡ଼ ମୁଣ୍ଡିଆଟା ମାରେ, କାହିଁକିନା ବିଷ୍ଣୁ ଭାଇ ଏତେ କଷ୍ଟ କରିକି ଯାଉଛି। ଆଇକି ମୁଣ୍ଡିଆ ମାରିଛୁ? ଆଣ୍ଟି ପଚାରୁଛୁ।
ତିନିଟା ସବଜେକ୍ଟ ଏକା ବେଳେ ପଢ଼ିଛି, କେମିତି ତାକୁ ଲେଖିବି? ମୁଁ କହିଲି ଯେମିତି ପଢ଼ିଛି। ଗାଡ଼ି ଚଲେଇଲା ବେଳେ ଚଲେଇବ, ହେଲେ ହେଲମେଟ୍ ପିନ୍ଧିବନି। ଚଲେଇକି ତ ପଳାନ୍ତୁ ଭାଇ, ଆଉ କ'ଣ ପାଇଁ ଯିବ? ଗାଡ଼ି ବୁଲା ପଛପଟେ ଗାଡ଼ି। ଏଇ ଏଇ, ପଛରେ ପଛରେ ଦେଖୁନ, ପଛରେ ବସେ। ପଳେଇବ ତ ଆଉ ପଳେଇବ ନେଇକି ଯେ। ହୁଁ।
ଆରଥରକୁ ଗାଡ଼ି ନେଇକି ଯିବୁ 2023ରୁ ଆଉ 2023 ଏପ୍ରିଲରୁ ହବନି କି?
ହଁ। ଏ ସ୍କର୍ଟଟା, ସ୍କର୍ଟ ଟିକେ ଟେକିଦେଲେ ବସ ପଡ଼ିବ। ପୁରା ଗରମ ହେଇକି ଅଛି ନା ସିଟ୍ଟା, ସେଇ ଚାହିଁକି ଲାଗିଗଲା।
ବ୍ୟାଗ ଠିକରେ ରଖେ, ପକେଇ ଦେବି ଇଏରେ ପଛପଟେ। ସବୁ ଡକ୍ୟୁମେଣ୍ଟ ଭିତରେ ଥୋଇଛି।
ବାଏ ସ୍ନେହା।
ତାକୁ ଛାଡ଼ି ଦେଇଛି ପରା।
ସ୍ତ୍ରୀ ଛାଡ଼ି ଦେଇଛି କଣ ପାଇଁ?
କଣ ତମେ ତାଙ୍କର ଛାଡ଼ ଇଏ ହେଇଛି ନା ଆଉ ସେ ଅଲଗା ରହୁଥିଲା ନା ଆଉ ସାନ ପୁଅ ରହୁଛି ମା ପାଖରେ, ତାଙ୍କର ଅଲଗା ଦେଖଉଛି, ହେଲେ ତାଙ୍କର ଅଲଗା।
ଫଟୋ
ତମେ ଦେଖିବ, ମୁଁ କାଲି
ଦେଖିଲା ପରେ ପୁରା ଦୁଃଖ ଲାଗୁଛି ନା ଅଧିକ।
45 ବର୍ଷ।
ହଁ ବା।
ଆମର ଗୋଟେ ଫୋନ ଅଛି।
ପିଇବାକୁ।
ରୋଷେଇ ହେଇଛି ନା?
ନାଇଁ ବ, ପଖାଳ ଅଛି ସେ।
ଶୁଖୁଆ ନବ? ଶୁଖୁଆ।
କୋଉ ଶୁଖୁଆ ରଖିଛ?
ପଥରମୁଣ୍ଡି।
କୋଉଠୁ ଆଣିଲ?
ମୁଁ ଆଣିଥିଲି ଗାଁରୁ। ଆମ ସେ ଯୋଉ ପୁଅ ନାହିଁ ଝିଅ ଘରେ, ସେ ନେଇଥିଲା।
ହଁ।
ନେଇଯିବ। ମୁଁ ଏଇନେ ଧୋଇବି, ଗୋଟେ ଭାଜିବି। ଦେଇଦେବି।
ମୋତେ ଭଲ।
ରଖିଦେବି ଗୋଟେ ଶୁଖୁଆ, ରାତିକି ପଖାଳ ଦିଟା, ଭାତ ଦିଟା, ବହୁତ ଚାଉଳ ପକେଇଛି ପଖାଳ।
ଖାଇଦେବା ଆଉ। ବହୁତ ଲୋକ ତା ପାଇଁ କାନ୍ଦୁଛନ୍ତି।
ଏଇଟା ଭଉଣୀ, ଏଇଟା ତାର ନିଜ ଭଉଣୀ।
ହୁଁ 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 12ଟା ହେଇଗଲାଣି, ଦେଖିପାରୁଥିବେ ମାନେ ଟାଇମ୍। ଆପଣମାନେ ଦେଖନ୍ତୁ, ଏଠି ଚିପ୍ସ ବନେଇ ଦେଇଛି। ଝିଅର ମୋର ଏଇନା ପଖାଳ ଖାଇଦେବୁ। ଝିଅ ମନା କଲା, କହିଲା ଟିଫିନ୍ କିଛି କରିବାନି ଆଉ ଖୁଡ଼ି ପଖାଳ ଖାଇଦେବେ। ଦେଖନ୍ତୁ ପଖାଳ ପାଇଁ କ'ଣ କ'ଣ ନେଇଛି। ନବ ଯା, ଆକ୍ୱାଗାର୍ଡ଼ରୁ ନେଇଯିବ। ଦେଖ, ଖାଇବାରେ ଆମର ଅଛି ଆଜି ସେ ଯେଉଁ ବୁଟ ଯେଉଁ ସକାଳେ କରିଥିଲି ସୋଲା ସେଇଟା, ଆଉ ଏଇଟା ଗାଁ ଖଟା, ଆଉ ଟମାଟୋ ବାଇଗଣ ସେକା, ଆଉ ଏଇଟା କଲରା ଆଳୁ ଚିପ୍ସ, ଆଉ ଏଇଟା ଶୁଖୁଆ ଭଜା ମାଉସୀ ଦେଇଛନ୍ତି, କହୁଥିଲେ ଶୁଣିଥିବେ ଆପଣମାନେ ସେ ଶୁଖୁଆ ଭଜା। ଆସନ୍ତୁ ଖାଇବା, ଟେଷ୍ଟି ଟେଷ୍ଟି ଲାଗିବ, ଟେଷ୍ଟି ବାସି ପଖାଳ ସହିତ ଶୁଖୁଆ, ଆଉ ମଜା ନେଇ ନେଇ ଖାଇବା। ଚାଲନ୍ତୁ। ନେଲ ପାଣି। ସେପଟେ ଆମର ବାହାରେ ଚାଷ ଖେଳ ଚାଲିଲାଣି, ମୁଁ ଯାଇନି, ଯିବି ଟିକେ ଦେଖିକି ଆସିବା ଖେଳଟା। ଆଣିଛି ନା କ'ଣ?
ନା, ସ୍କୁଲ ପାଖକୁ ସେ ଆହୁରି ଟେଷ୍ଟି ଦିଏ। ଏ ଟ୍ରାଫିକ।
ଖାଇଦେ।
ଖୁଲଣା ସୁନ୍ଦରୀକୁ ତେଲ ମାରିକି ଭାଇ ପଇସାରେ ହେଣ୍ଡି ମାରିକି ବୁଲୁଥା।
ତାସ ଖେଳିକି ବାସନ ପଡ଼ିଛି, ଧୁଆ ହେଇନି, ପୁଣି ପାଣି ଭରିବି। ହଁ ବା, ସେ ଡାକିଲେ ଆଉ ନଗଲେ ଏଠି ଖରାପ ହେଇଥାନ୍ତା। ଯାଇ ଖେଳିଲି, ପୁଣି ଆସିକି ଟିକେ ଶୋଇପଡ଼ିଲି। ଦେଖନ୍ତୁ, ସ୍ନେହା ଆସିକି ସ୍କୁଲରୁ ପହଞ୍ଚିଗଲାଣି ଅଲରେଡ଼ି ଘରେ, ମାନେ ବିରିୟାନୀ ବି ଖାଇସାରିଲାଣି, ତା ମାଇଣ୍ଡ ବି ଟିକେ ଫ୍ରି ହେଇଗଲାଣି। ଆଜି କହୁଛି ମାନେ ଲଙ୍ଗ୍ କୋଶ୍ଚିନ୍ କିଛି ଲେଖିନି, ଆଉ ଲେଖିଛି ମାନେ ତିନି ଚାରିଟା ଖଣ୍ଡେ ଛାଡ଼ି ଦେଇଛି ଏମିତି, ସେଥିଲାଗି ମନଟା ଟିକେ ବହୁତ ଦୁଃଖ। ଆଉ କ'ଣ କରିଛୁ କହ?
ଆଉ ନହେଲେ ସବୁ ଲେଖିଛି, ଆଉ ଲେଖିଛି, ଆଉ ମ୍ୟାପ୍ର ବି ଠିକ୍ ଅଛି।
ହଉ, ଦେଖିବା ପୁରା ମାନେ ରେଜଲ୍ଟ ବାହାରିଲା ବେଳକୁ ତ ଯେମିତି ହେଲେ ଦେଖେଇବେ ନା କ'ଣ କେମିତି କରିଛୁ, ସେତେବେଳେ ଜଣାପଡ଼ିବ। ନହେଲେ ଏମିତି ଏମିତି ଚଟକଣି ଖାଇବୁ। ଦେଖ ଏମିତି କହୁଛି, କହୁଛି ମୁଁ କେବେ ଖାଇନି ନା ଖାଇବିନି। ଦେଖନ୍ତୁ, ମୁଁ ଆଜି ବିରି ଚାଉଳ ପକାଇଥିଲି ପିଠା କରିବା ପାଇଁ, କାରଣ ତା ବାବା କହୁଛନ୍ତି କାଲି ହେବ ଯଦି ସେ ବାହାରକୁ ପଳେଇବେ, ପୁରା 2 ଦିନ 3 ଦିନ ପରେ ଆସିବେ। ମୋତେ କହିଥିଲେ ଚକୁଳି ଖାଇବା ପାଇଁ, ମୁଁ ଚିଲାଇ ପାଇଁ ଟିକେ ଚକୁଳି ବନେଇ ଦେଇଛି। ହେଲେ ଦେଖନ୍ତୁ, ଏଇଟା ଗାଁ ବିରି ବୋଲି ମାନେ ଚୋପା ଗୁଡ଼ା ଭଲ ଭାବରେ ଧୋଇଛି, ହେଲେ ଗୋଟେ ଗୋଟେ ଚୋପା ଲାଗିକି ଅଛି, ମାନେ ଗୋଟା ଗୋଟା ଯେଉଁ ଅଛି ସେଭଳିଆ। ଯାଉଛି ବାଟି ଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ବଢ଼ିଆ ଲାଲ ହେଇକି ଅଛି। ଏଇଟା ଟିକେ କଡ଼ା ହେଇଗଲେ ଆହୁରି ବଢ଼ିଆ ଲାଗିବ ନା, ଭଲସେ ଉଠିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆସନ୍ତୁ କିଏ ଖାଇବେ।
କ'ଣ କହିଲ?
ଖେଳିବାକୁ ଅଧାରୁ ସେ ଯୋଉ ମଝିରେ ଯୋଉ ପଡ଼ିଆଟା।
ଆସ, କିଏ ଖାଇବ ଆଳୁ ପିଠଉ? ଏଇଠି ରେଡ଼ି ହେଇଗଲା। ହଉ, ତଳୁ ଗୋଟେ ଖାଇବା ଆଉ ଟେଷ୍ଟ କରିବା କେମିତି ଲାଗୁଛି।